ରେଳ ଲାଇନରେ ଦୁଇ ଖଣ୍ଡ ହୋଇଗଲା ଶରୀର। ମୃତଦେହକୁ ଦେଖି ଉପସ୍ଥିତ ଲୋକଙ୍କ ଉଡ଼ିଗଲା ହୋସ୍। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଚୌଦ୍ୱାର ଥାନା ଶଙ୍କରପୁର ଗଡ଼ା ରେଳ ଫାଟକ ନିକଟରେ। ଦୁଇ ଖଣ୍ଡ ହୋଇଥିବା ଏକ ମୃତଦେହକୁ ଉଦ୍ଧାର କରିଛି ଜିଆର୍ପି ପୋଲିସ। ସୂଚନା ଅନୁଯାୟୀ, ଜଣେ ମୃତ ବ୍ୟକ୍ତିଙ୍କୁ ଦେଖି ସ୍ଥାନୀୟ ଲୋକେ ଚୌଦ୍ୱାର ଥାନା ପୋଲିସକୁ ଖବର ଦେଇଥିଲେ। ପରେ ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ରେଳ ଧାରଣା ନିକଟରୁ ଏକ ହିରୋ ହୋଣ୍ଡା ଗାଡ଼ି ଥୁଆ ହୋଇଥିବା ଦେଖିବାକୁ ପାଇଥିଲେ ଏବଂ ମନି ପର୍ସରୁ ମୃତ ବ୍ୟକ୍ତିଙ୍କର ପରିଚୟପତ୍ର ଦେଖିବା ପରେ ଜଣାପଡ଼ିଥିଲା ଯେ ସେ ହେଉଛନ୍ତି କଟକ ମାନସିଂପାଟଣା ମଙ୍ଗଳା ମନ୍ଦିର ନିକଟରେ ରହୁଥିବା ସୌମ୍ୟରଞ୍ଜନ ମହାପାତ୍ର। ସୌମ୍ୟ ଜଣେ ପେଶାରେ ଓକିଲ ବୋଲି ପରିଚୟପତ୍ରରୁ ଜଣାପଡ଼ିଥିଲା। ତେବେ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ଦୁଇ ଖଣ୍ଡ ହୋଇଯାଇଥିବା ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଯାଇଛି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ସୂଚନାରୁ ଜଣାପଡ଼ିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍।